ପାଣି ବସେଇ ଦିଅ ଆଜ୍ଞା।
ପାଣି ମିଶେଇଛୁ? ଏ
ନମସ୍କାର ଆଜ୍ଞା, ନମସ୍କାର।
ତୁ ଯଦି ପାଣି ନ ମିଶେଇଥାନ୍ତୁ ତତେ ଓଡ଼ିଶୀ ଚମ୍ପୁ କୋଡା ଜଣା ପଡନ୍ତାନି କି ପୁରାଣ ଚଲା ବୋଲି କହନ୍ତୁନି। ହରେ।
ନମସ୍କାର ଆଜ୍ଞା।
ନମସ୍କାର। କାହାକୁ କୁଆଡେ ନମସ୍କାର କରୁଛୁ ରେ?
ତେତରେ।
ଭାକୁଡ ପିଲା, ତେତେ କଣ କହୁଛୁ? କହ ତୁମକୁ।
ତେମେକୁ।
ମୁଁ କୋଉଠି ବସିଛି ଦେଖିଲୁ?
ତୁ କୋଉଠି ବସିଛୁ ରେ?
ତୋ ପଛପଟେ ଦେଖିଲୁ?
ମୋ ପଛ ପଟେ ତ ମୋ ଗାଣ୍ଡିଟା।
ଭାକୁଡ ପିଲା, ସବୁଦିନ ଗାଇଣ୍ଟା କଣ ଦେଖଉଛୁ ରେ ପୁଅ?
ତମେ କହିଲ ପଛ ପଟେ ଦେଖିବାକୁ।
ବୁଲିକିରି ଅନା, ବୁଲିକିରି ଅନା, ବୁଲେ ବୁଲେ।
ନମସ୍କାର ଆଜ୍ଞା।
କାହାକୁ କୁଆଡେ କରୁଛୁ କାହାକୁ? ଆଉ ଟିକେ, ଆଉ ଟିକେ ବୁଲେ ରେ।
ତମେ କିଏ? ଆଉ କେତେ ବୁଲିବେ? ନମସ୍କାର ଆଜ୍ଞା।
ହେ, ଆରେ।
ନମସ୍କାର।
ହଁ, ନମସ୍କାର ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଗଞ୍ଜାମ ନନ୍ଦିକା ମେଡିକାଲ ଷ୍ଟୋର।
ହରେ ଭାକୁଡା ପିଲା, ତୁ ସେ ନନ୍ଦିକର ଜଗନ୍ନାଥ ମେଡିକାଲ ଷ୍ଟୋର ନାଁରେ କାହିଁକି ପ୍ରଚାର କରୁଛୁ?
ଆଜ୍ଞା। ଆଜ୍ଞା, ମୁଁ ଯଦି ତା ନାଁରେ ପ୍ରଚାର କରିବି, ସକାଳୁ ସନ୍ଧ୍ୟାରୁ ମତେ ଏଥିରୁ ଗୋଟେ ଗୋଟେ ଫ୍ରି ଆଜ୍ଞା।
ଓ। ହଁ, ତୁ ଗାଁ ଗାଁ ବୁଲି ତା ମେଡିକାଲ ଷ୍ଟୋର ପ୍ରଚାର କରୁଛୁ। ତୁ ନାଚୁରୁ ଫେରିଲେ ତତେ ଗୋଟେ ଏଥିରୁ ଏସି ବୋତଲ ଫ୍ରି।
ଆଜ୍ଞା।
ବାସ୍, ଜୋରଜାର ଚଲେଇଛୁ। ଆଉ ଇଲେକ୍ସନରେ ଏତିକି ପ୍ରଚାର ହଉନଥିବ।
ଏ ମୁଁ ନୁକି ଛପିକିରି ହେଲେ କରିଦଉଥିଲି ନା ଆଉ।
ଆରେ।
ହଁ ଆଜ୍ଞା।
ତୁ ବର୍ତ୍ତମାନ କୁଆଡେ ଆସିଲୁ? ଏଠି କଣ କରିବୁ?
ମୁଁ କାଢିବି।
ମତେ ଅନାରେ ପୁଅ, ସିଆଡେ କାଇଁ ଅନଉଛୁ? କଣ କାଢିବୁ?
ମହାପୁରୁ, ମହାପୁରୁ।
ମହାପୁରୁ?
ଓ ଆଜ୍ଞା।
ତୁ ମହାପୁରୁ ଜାଣିଛୁ?
ଓ ଜାଣିଛି ଆଜ୍ଞା।
କେତେ ପ୍ରକାର ମହାପୁରୁ ଜାଣିଛୁ?
61 62 ପ୍ରକାର। 61 62 ପ୍ରକାର।
ଏତେ ଗୁଡିଏ ମହାପୁରୁ ମନେ ରଖିଛୁ?
ଆଜ୍ଞା।
ଓ।
ଦେହ ଏବେ ଦୁର୍ବଳ, ଏତେ ଗୁଡ଼ିଏ କାଢି ପାରିବିନି ଆଜ୍ଞା।
ଓହୋ, ଆଉ କେତେଟା କାଢିବୁ?
ସବୁ ଦିଟା କାଢିବି।
ଓହୋ, 60ଟା ଛାଡ଼ିଦବୁ, ସବୁ ଦିଟା କାଢୁ।
ଦିଟା କାଢିବି।
ଯୋଉ ଦିଟା ମହାପୁରୁ କାଢିବୁ କହିଛୁ, ଏ ଦିଟା ମହାପୁରୁ କଣ କଣ?
ଗୋଟେ ମା ମହାପୁରୁ, ଗୋଟେ ବୋପା ମହାପୁରୁ।
ହଁ। ମେଣ୍ଢା ବୋବେଇଲା ଭଳିଆ ହେଲା ରେ, କଣ୍ଠଟା କ୍ଲିୟର କରି ପଚାରେ।
ଆଜ୍ଞା।
ଅରେ, ଗୋଟିଏ ହେଲା ମା ମହାପୁରୁ,
ଗୋଟେ ବୋପା ମହାପୁରୁ।
ସାବାସ, ମଦ ଖାଉଛୁ କିନ୍ତୁ ତୋର ଉପଯୁକ୍ତ ଜ୍ଞାନ ଅଛି। ଦୁନିଆରେ ମା ଆଉ ବାପା ଏ ଦୁଇ ଜଣରୁ ସର୍ବଶ୍ରେଷ୍ଠ ଦେବତା ଆଉ କେହି ନାହାନ୍ତି ରେ।
ଆଜ୍ଞା।
ଏ ମନ୍ଦିରରେ ଯେତେ ଅଛନ୍ତି ଦେବତା, ଏମାନେ କହୁଛନ୍ତି ମତେ ଦେ ଆଉ ବତା।
ଆଜ୍ଞା।
ଆମ ଘରେ ଯୋଉ ଅଛନ୍ତି ବାପା ମା, ଏମାନେ ହେଲେ ସଠିକ ଦେବତା।
ସଠିକ।
ମନ୍ଦିରରେ ଏମାନେ ହଉଛନ୍ତି ଦିଅ, ମତେ ଧୂପ ଦିଅ, ଧୂପ ଦିଅ, ନଡିଆ ଦିଅ, କଦଳୀ ଦିଅ, ଏମାନେ ହେଲେ ଦିଅ।
ମତେ ଏଗୁଡ଼ା ସବୁ ଦେବାକୁ ନାଇଁ କରୁଛନ୍ତି ଆଜ୍ଞା।
ମୋର ବାପା ମା ହେଲେ ଦେବତା, ସେମାନେ ଦଉଛନ୍ତି ଆଉ ବତଉଛନ୍ତି।
ଆଜ୍ଞା।
ବାସ୍, ମଦ ଖାଉଛୁ କିନ୍ତୁ ଏଇ ଯୋଉ ନୀତି ଶିକ୍ଷାଟା ଦେଇଛୁ ଠିକ।
ଆଜ୍ଞା।
ହେଲେ ତୁ ବର୍ତ୍ତମାନ ଏବେ ମା କୁ କାଢିବୁ ନା ବାକୁ କାଢୁ?
ତମକୁ ଯୋଉଟା ସୁଖ ଲାଗିବ।
ମତେ ଶ୍ରଦ୍ଧା ଲାଗିଲେ କଣ ହବ? ଗୋଟେ କାମ କରେ।
ଆଜ୍ଞା।
ବର୍ତ୍ତମାନ ଏଇ ଗ୍ରାମର ପିଲାମାନଙ୍କୁ ପଚାରେ।
ହଁ?
ପିଲାମାନେ ଯାହାକୁ କହିବେ କାଢିବା ପାଇଁ।
ମୁଁ କାଢିବି, ପିଲାମାନଙ୍କୁ କାଣେ ପଚାରିବି?
ଆରେ ତୋ
ମହାପୁରୁ ମୁଁ କାଢିବି, ପିଲାମାନଙ୍କୁ କାଣେ ପଚାରିବି?
ମହାପୁରୁ ତୋର ହେଇପାରେ, କାଳେ ପିଲାମାନେ ଡରି ଯାଇ ପାରନ୍ତି।
ହଁ, ପିଲାମାନେ ଡରିବେ, ମହାପୁରୁ ଦେଖି ନାହାନ୍ତି।
ତାଙ୍କର ଟିକେ ପରାମର୍ଶ ଲୋଡା ନା।
ପିଲାମାନଙ୍କୁ ପଚାରିବା।
ହଁ, ବୁଲି ବୁଲି ଗୋଟେ ଆଡେ କାଇଁ ହବୁକା ଭଳିଆ।
ପିଲାମାନେ, ମହାପୁରୁ କାଢିଆ।
କାଇଁ ଶୁଭିଲାନି, ଆଉ ଟିକେ ଜୋରେ ଡାକେ, ଜୋରେ।
ହଁ, ପିଲାମାନେ, ମହାପୁରୁ କାଢିବା।
ଓ। କାଢ କାଢ।
ଏଇଟା ଏଡିକିଡି ହେଇଛି, ମହାପୁରୁ ବୋଇଲେ କେଡେ ଶ୍ରଦ୍ଧା ହେ।
ମହାପୁରୁଙ୍କ ପାଇଁ କେତେ ବଡ ଯଜ୍ଞ ମଣ୍ଡପ ହେଇଥିଲା, ନାମ ଯଜ୍ଞ ଚାଲିଥିଲା, ଭୋଜି ଖାଇବାକୁ ମିଳୁଥିଲା।
ହଁ।
ମହାପୁରୁ କାହାର ଶ୍ରଦ୍ଧା ହବନି ରେ ପୁଅ?
ଓ, ସେଥିପାଇଁ
ଏଇଠି ସବୁ ସରିଲୁକୁ ତମକୁ ଡକା ହେଇଛି ଏଇଠିକି।
ସେଥିପାଇଁ।
ସେଇଥିପାଇଁ ରାତି 10ଟାକୁ ଆସି କାର୍ଯ୍ୟକ୍ରମ କରୁଛ ନାଇଁ?
ପିଲାମାନଙ୍କର ତ ଆଗ୍ରହ ଅଛି।
ରିସିଟି କାଟି ଦଉଛ ସନ୍ଧ୍ୟା 6ଟାକୁ, 10ଟାକୁ ଆଇ ନାଚ କରୁଛ ନାଇଁ?
ହେଲେ କାଢିବା।
ସକାଳୁ ତମ ପାଇଁ ଏଠି ଦେଖିବା କାଢେ।
ବୋପାକୁ କାଢିଆ ନା ମାକୁ କାଢିଆ?
ଏ ବର୍ତ୍ତମାନ ପିଲାମାନେ କାହାକୁ କହିଲେ କାଢିବା ପାଇଁ?
ପିଲାମାନେ, କାହାକୁ କାଢିବା?
ମାକୁ କାଢ, ମାକୁ।
ମାକୁ କାଢିଆ, ମାକୁ କାଢିଆ।
ମା ବୋଲେ ଶ୍ରଦ୍ଧା।
ମା ବୋଇଲେ ଶ୍ରଦ୍ଧା, ଆଉ ମା ସବୁ ଦଉଛି ଆଉ।
ମା ବାପା ରାଗିଲେ ମାରି ପକେ, ମା କେବେ ମାରିବେନି।
ଓ, ମାକୁ ଡାକିଲେ ବୋପା ଗୋଡେଇ ଗୋଡେଇ ପଛରେ ଆଇବ ନା।
ହଁ, ହେଲେ ମାକୁ କାଢୁ।
ହଁ, ତମେ ଧର।
କାଢେ। କଣ ନା ଧରିବି ରେ ପୁଅ?
ହଁ, ମୋର କେଳଟା।
ତୋର କଣ୍ଠଟାକୁ ମୁଁ ମିଶେଇକିରେ।
ହଁ ଆଜ୍ଞା, ଯୋଉ କଳାଟା ତଳ।
ଏଇଟା ଚଣ୍ଡାଳ ପିଲା, ତୁ ବୋଲେ ତଳଟା ତଳଟା କଣ ହଉଛୁ?
ତଳଟା ହେ।
ଯୋଡି ବୋଲଛୁ ବୋଲେ ମିଶେଇବୁ।
ନାଇଁ, ସେ ଧଳା ତଳଟା।
ହେଲା ରେ ହେଲା, ତୁ ପ୍ରଥମ ହା କରେ, ହା କରେ। ଭାକୁଡା ପିଲା ରେ, କାଇଁ ବାନ୍ତି କଲା ଭଳିଆ ହଉଛୁ ରେ? ବସ୍ତିଆ ଲୋକ ଡରିକି ଧାଇଁବେ।
ନାଇଁ ଆଜ୍ଞା।
ଟିକେ ଲାଳିତ୍ୟ କଣ୍ଠ ନାହିଁ କିରେ ତୋର?
ନାଇଁ ଆଜ୍ଞା।
ନାଇଁ?
ଏବେ ସବୁ ଖରାକୁ ଚହ୍ଲା ଯାକ ପିଇ ଦେଇଥିଲି ଯେ
ହଁ, ପଣା ପାଣି ପିଇକିରି କଣ୍ଠଟାକୁ ଖରାପ କରିଦେଇଛୁ ନାଇଁ?
ସବୁ ମଣ୍ଡ ବସି ଯାଇଛି ଆଜ୍ଞା।
କଣ୍ଠକୁ ଜାଗିବା ପାଇଁ ବହୁତ କିଛି ପାଟି ଚିପିବାକୁ ପଡିବ ରେ।
ଆଜ୍ଞା।
ଯାହା ପଡିଲା ତାହା ଚଲେଇଦେଲେ ହବ କି?
ନାଇଁ ନାଇଁ, ମତେ ସାରଦା ଲାଗୁଛି ଆଉ।
ହବନି? କାଇଁ? ହେ ଉପର ବାଲା ଏ ଦୁନିଆକୁ ଯେବେ ତିଆରି କଲା, କଣ କଲା ସେ?
ତିଆରି କଲା।
କଂସେଇକି ମେଣ୍ଢା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, ଏ ଦେଶ ଜନତାକୁ ଦେଲା ଗୋଟେ ଘୋଡା ଅଣ୍ଡାରେ ପୁଅ। ସେ ଅଣ୍ଡାଟି କଣ ହେଲା?
ସେ ଅଣ୍ଡା ଯେବେ ଚଢିକି ଭଡ଼ିକି ଗଲା, ବାହାରିଲେ ମେଞ୍ଚାଏ ଲୋକ, କହିଲେ ଧଳା ପୋଷାକ, ଆମେ ସବୁ ବିଦେଶୀ ଲୋକ।
ଆହା, କହିଲେ କହିଲେ ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ହମାରା, ସାରେ ଜହାଁ ସେ ଆଚ୍ଛା। ଠାକୁଡ଼ା ପିଲା ହରେ, ତୋତେ ମୋ ମହାପୁରୁ କଥା କହିଲି, ତୁ କୁଆଡୁ ଆଣିକିରି କୁଆଡେ ଏଠି କଣ ଛିଣ୍ଡେଇଲୁ?
ଆଜ୍ଞା, ଏଇଟା ଭାରତ ମାତା, ପ୍ରଥମେ ହଉଛି ଭାରତ ମାତା।
ଭାରତ ମାତା ତୋତେ କୁଛ ନାହିଁ ଆତା, ଜାଣିଗଲି। ହେଲେ ମାୟାକୁ କାଢିବା।
ହଁ ଆଜ୍ଞା।
ବର୍ତ୍ତମାନ ଆମର ଯାଇଛି ଗୋଟିଏ ସଂକ୍ରାନ୍ତି, ତାପର ସଂକ୍ରାନ୍ତି ଏଇଟା ଆସିଛି। ପୂର୍ବ ସଂକ୍ରାନ୍ତିର ମନେ ପଡୁଛି? ଏ ଘଟଗାଁ ଯିବୁ ଦିନ ଗଣୁଥା, ଏ ଘଟଗାଁ ଯିବୁ ଦିନ ଗଣୁଥା, ଲଳିତା ଲବଙ୍ଗଲତା, ଲଳିତା ଲବଙ୍ଗଲତା। ପଣା ସଂକ୍ରାନ୍ତି ପାଖେଇ ଆସୁଛି, ପଣା ସଂକ୍ରାନ୍ତି ପାଖେଇ ଆସୁଛି, ମାଟି ଘୋଡ଼ା କିଣି ରଖିଥା, ଲଳିତା ଲବଙ୍ଗଲତା, ଲଳିତା ଲବଙ୍ଗଲତା। ଏ ଘଟଗାଁ ଯିବୁ ଦିନ ଗଣୁଥା, ଲଳିତା ଲବଙ୍ଗଲତା, ଲଳିତା ଲବଙ୍ଗଲତା। ସାଇତି ରଖିଥା ନାଲି ସିନ୍ଦୁର, ବାଡ଼ିରୁ ତୋଳିବୁ ନାଲି ମନ୍ଦାର। ସାଇତି ରଖିଥା ନାଲି ସିନ୍ଦୁର, ବାଡ଼ିରୁ ତୋଳିବୁ ନାଲି ମନ୍ଦାର। ଝୁମ୍ପୁରୁ ଝୁମ୍ପା ବହୁଳ ଝୁମ୍ପା ମାଳତୀ ମଲ୍ଲି ଜୁଇ, ଗୁନ୍ଥିବୁ ବସି ଗଜରାହାର ମା ତାରିଣୀ ପାଇଁ। ସବୁଠୁ ବଢିଆ ମାକୁ ନଡ଼ିଆ, ସବୁଠୁ ବଢିଆ ମାକୁ ନଡ଼ିଆ, ଯେତେ ଇଚ୍ଛା ଆଣି ରଖିଥା, ଲଳିତା ଲବଙ୍ଗଲତା, ଲଳିତା ଲବଙ୍ଗଲତା। ଏ ଘଟଗାଁ ଯିବୁ ଦିନ ଗଣୁଥା, ଲଳିତା ଲବଙ୍ଗଲତା, ଲଳିତା ଲବଙ୍ଗଲତା। ତାରିଣୀ ନାକୁ ତୁଣ୍ଡେ ଧରିଥା, ଆପଣା ଘରେ ତୁ ପୂଜା କରୁଥା। ତାରିଣୀ ନାକୁ ତୁଣ୍ଡେ ଧରିଥା, ଆପଣା ଘରେ ତୁ ପୂଜା କରୁଥା। ତାରିଣୀ ପରି କରୁଣାମୟୀ ନାହିଁ ଲୋ କେହି ନାହିଁ, ଦୂରରେ ଥାଇ ଡାକିଲେ ସେହି ଶୁଣି ସେ କର୍ଣ୍ଣ ଦେଇ। ଘଟଗାଁ ପୀଠରେ ମାକୁ ପୂଜିଲେ, ଘଟଗାଁ ପୀଠରେ ମାକୁ ଡାକିଲେ, ଦୂର ହୁଏ ସକଳ ଚିନ୍ତା। ଲଳିତା ଲବଙ୍ଗଲତା, ଲଳିତା ଲବଙ୍ଗଲତା, ଏ ଘଟଗାଁ ଯିବୁ ଦିନ ଗଣୁଥା। ଲଳିତା ଲବଙ୍ଗଲତା, ଲଳିତା ଲବଙ୍ଗଲତା। ପଣା ସଂକ୍ରାନ୍ତି ପାଖେଇ ଆସୁଛି, ପଣା ସଂକ୍ରାନ୍ତି ପାଖେଇ ଆସୁଛି, ମାଟି ଘୋଡ଼ା କିଣି ରଖିଥା। ଲଳିତା ଲବଙ୍ଗଲତା, ଲଳିତା ଲବଙ୍ଗଲତା। ବାह ବାह ବାହ ବାହ, ବହୁତ ବଢିଆ ଲାଗିଲା ରେ। ଏ
ଆଉ ଟିକେ ଗଲେ ତମ ନିଦ ହେଇଯାଇଥା।
ଆଁ?
ଆଉ ଟିକେ ଗଲେ ତମ ନିଦ ହେଇଯାଇଥା।
ତୋତେ ସେଇଥିପାଇଁ ଫ୍ୟାନ୍ ଲଗା ହେଇଛି, ଶୋଇ ପଡିବାକୁ ଏଇଠି ଆସିବୁ ରବୁ।
ନାଇଁ ଆଜ୍ଞା।
ଡାଲମା ଭାତ ମହାପୁରୁ ଘର ପକେଇଦବୁ, ଶୋଇପଡୁ। ଏ କୁଆଡେ ଆସିଲୁ, କଣ କରିବୁ, ତୁ କି ପିଲାରେ?
ଆଜ୍ଞା। ମୁଁ ହାଡି ମିନିଆ ଆଜ୍ଞା, ହାଡି ମିନିଆ ଆଜ୍ଞା, ଘଣ୍ଟାଟେ ହେଲା ମୋ ଦିନେ କଥାବାର୍ତ୍ତା ହଉଛନ୍ତି।
ହରେ ଚଣ୍ଡାଳ ଭାକୁଡା।
ମୁଁ କି ପିଲା ଜାଣିପାରୁନ?
କି ଆଜ୍ଞା ବୋଲି କହିଲୁ?
ଖାଣ୍ଟି ଅଣ୍ଡ୍ରା ପିଲା ହେ, ଦେଖୁନ ମୋର ଉଠିଲାଣି, ଲାଗ ତଳେ ବାଳ ଉଠିଲାଣି।
ମତେ ଦେଖା ଯାଉଛି ରୂପ, ତୋତେ ଅଣ୍ଡରା ମାଇ ପଚାରୁନି, ତୋର କୂଳରେ କଣ?
ଆଉ କୂଳ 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 କୂଳ, ପିଆଜ କଳ, ରସୁଣ କଳ, ମଣିଷ କଳ, ମଣିଷ କଳ, ତାଳ କଳ, ସବୁଠୁ ବଡ କଳ ହେଲା ତାଳ।
ହଁ ହେ ଅପ ତାଳ ପଣିସ ମଣିଷ ଏସବୁ କିଛି ନାହିଁ।
ଆଉ
ତୋତେ କୂଳ ମାନେ ତୋର ସଠିକ ଜାତି ପଚାରୁଛି, ଜାତି କ୍ୟାଷ୍ଟ।
ଜାତି ଜାତି, ହଁ ଆଜ୍ଞା, ଜାଣିଛି ଆଜ୍ଞା।
କ୍ୟାଷ୍ଟ ଜାଣିଛୁ? କଣ?
ଆମେ ସିଡୁଲ କେଷ୍ଟ ଆଜ୍ଞା।
ସିଡିଲି କ୍ୟାଷ୍ଟ?
ହଁ ଆଜ୍ଞା।
ତୁ କୋଉ ଭାଷାରେ କହିଲୁ?
ଏଇଟା ଖାଣ୍ଟି ଇଙ୍ଗିରି ଗାଜୁ।
ଓହୋ, ତୁ ଦିନ ରାତି ଖାଲି ଇଂଲିଶ ଉପରେ ଗତି କରୁଛୁ ନାଇଁ?
ଆଜ୍ଞା, ମତେ ସବୁ ଜାଗା ଜଣା ହେ।
ଏ ହଉଛି ଓଡିଆ ଭଦ୍ରମଣ୍ଡଳୀ।
ହଁ, ଏଇଟା ଓଡିଆ ଭଦ୍ରନଳୀ।
ନଳି ଗୁଳି ପିସ୍ତଳି ନାଇଁ ରେ, ଓଡିଆ ଭଦ୍ର ସମାଜ।
ଆଉ ହଁ, ଅନ୍ନ ପଡିଆ ଅନ୍ନ।
ତୁ ଭାବୁଛୁ ଯୋ ଦୈନିକ ଆଶା ଆଉ ସମାଜ ପେପର।
ହଁ।
ହ୍ୟାଲୋ, ଆରେ ଏ ହଉଛି ଓଡିଆ ଭଦ୍ର ସଭା।
ଆଜ୍ଞା। ଆଜ୍ଞା ଆଜ୍ଞା।
ଯାହା କହିବୁ ଶୁଦ୍ଧ ଓଡିଆରେ କହ।
ଖାଣ୍ଟି ଓଡିଆରେ କହିବି।
ଏକ ନମ୍ବର ଓଡିଆରେ।
ମୁଁ ଏକ ନମ୍ବର ହାଟି ପିଲା, କରିବୁ କାଟି ଟୋଲା କରି ମାରିବୁ, ଛେଳି ବୋଦାକୁ ଆଣିଲା ଭଳିଆ ଆଣିଦେବି।
ଯାହା କହିବୁ ପୁରା ଗୋଟି ଗୋଟି ଏଡେ ଏଡେ ଗୋଲ ଗୋଲ ଅକ୍ଷର ସମସ୍ତେ ବୁଝିଲା ଭଳି, ଗୋଳଉନୁ ମଝିରେ।
ନାଇଁ ଆଜ୍ଞା।
ହେଲା?
ଆଜ୍ଞା।
ତୁ ଏକ ନମ୍ବର ହାଟି ପିଲା।
ହଁ ଆଜ୍ଞା।
ଏତେ ବଡ ଭଦ୍ର ସମାଜରେ ମଦ ଗୁଡା ଖାଇ ଢଳୁଛୁ, ଗୋଡ ହାତ ବାଜିବ ଛୁମୁରେ।
ଆଜ୍ଞା, ଦିଟା ଡିମ୍ବ ହେଲେ ଖାଇ ଦେଇଛି।
ଆଜି ଏବେ ଦିଟା ନାଇଁ ରବ, 20 ଟଙ୍କା ଆଉ ତିନିଟା ରେଟ୍ ବଢିଗଲା।
ମେତେ ଦଉନି।
ତୋତେ ଦଉନି ନା?
ଠକି ଦଉଛି, ପିଇକି ଯାଇଥିଲି।
ଆଜି ସାଉଣ୍ଡ ବାଲାଟା ସେମିତି ମତେ ନାଶ କରିଦେଲେ ଆଉ। ହଁ। ଏ ହେଲେ ଏତେ ବଡ ଭଦ୍ରଚରଣ ମଦ ଯୋଡ଼ା ଛାଇ ଢାଳୁଛୁ, ଛୁମୁ ତମେ ଆଉ ଛୁଆଁ ହଉନ?
ଆଜ୍ଞା। ହଁ, ଆମର ଆଉ ହଉନି ଆଜ୍ଞା।
କଣ ବୋଲଉଛ?
ଆଜ୍ଞା, ଆମେ ଏବେ ଜନ ବୋଲାଉଛୁ, ଜନ ଭାରତ ସରକାର ଆସିଲା ଦିନ।
ଜହ୍ନ ଲୋ, ତୋ ବୋଉ ଟାଣିଛି ଚଖଡି ଚିହ୍ନ ଲୋ।
ନାଇଁ ଆଜ୍ଞା।
ଏ ଜହ୍ନ ନାଇଁ, ଆଉ କୋଉ ଜହ୍ନ?
ଏବେ ଆମକୁ ଭାରତ ସରକାର ପୁରା ଉପରକୁ ନଳରେ ଟେକିଲା ଭଳିଆ ଟେକି ଦେଇଛି ଆଜ୍ଞା।
ଓହୋ, ତମେ ଏବେ ଜହ୍ନ ବୋଲଉଛ ନାଇଁ?
ହଁ ଆଜ୍ଞା।
କହିପାରିବୁ ଆର ପ୍ରଣାଳୀ?
ହଁ ଆଜ୍ଞା। ରାମଜନ, ହରିଜନ, ଗିରିଜନ, ଟିଙ୍କା ଜନ, ଆମେ ହଉଛି ହରିଜନ, ହରି।
ଗୀତରେ ଗୀତରେ, ଏ ଗୀତରେ କହିଦେ।
ବାହାର ହୋଇଲୁ ଆମେ ତ ହରିଜନ ହେ, ବାହାର ହୋଇଲୁ।
ମାଟି ତୁ ବୋଲୁଛୁ କାଇଁ, ଭଲ ମଣିଷ ହବୁ କି ନାହିଁ, ଟେନସନରୁ ହୋଇଯିବୁ ଫ୍ରି। ଦୁଦୁ ପି ବେଗି ବେଗି ଦୁଦୁ ପି, ଏ ଦୁଦୁ ପି, ସଞ୍ଜ ବେଳେ ଦୁଦୁ ପି। ଆମେ ତ ହରିଜନ ଜାତି ଆମର, ଆମେ ତ ହରିଜନ ଜାତି ଆମର। ଆଜ୍ଞା, ଛୁଆ କହିବ
ଆଜ୍ଞା। କଳିକି ରହିବ।
ଚଲା।
ଆଜ୍ଞା, ଯେ ଛୁଆ କହିବ କଳିକି ରହିବ।
ହଁ।
ଏହା କହିଛି ଭାରତ ଆଇନ। ହେ
ଜାତି ଆମର, ଆମେ ତ ହରିଜନ, ଜାତି ଆମର। ଚଲାରେ ପୁଅ। ଏ ହାଣ୍ଡିଆ ବାଲି ମଧୁସୁମା ବାଲି ହୋ, ହାଣ୍ଡିଆ ବାଲି ମଧୁସୁମା ବାଲି, ହାଣ୍ଡି ପୁଳେ ଉଧାର ଦେଇଯା, ମୋ ଟଙ୍କା ପଇସା କିଛି ନାଇଁ, ମୋ ଦିଲ ଦେଇ ତୁଷ୍ମା ଦେଇଯା, ମୋ ରୁପିଆ ପଇସା କିଛି ନାଇଁ, ମୋ ଦିଲ ଦେଇ ତୁଷ୍ମା ଦେଇଯା, ଦିଲ ଦେଇ ତୁଷ୍ମା ଦେଇଯା, ଦିଲ ଦେଇ ତୁଷ୍ମା ଦେଇଯା। 1 2 3 4, ଟଙ୍କା ପଇସା କିଛି ନାଇଁ, ମୋ ଦିଲ ଦେଇ ତୁଷ୍ମା ଦେଇଯା, ମୋ ରୁପିଆ ପଇସା କିଛି ନାଇଁ, ମୋ ଦିଲ ଦେଇ ତୁଷ୍ମା ଦେଇଯା, ଆମେ ତ ହରିଜନ। ଆରେ ବଏ, ତୋ ନାଁଟା କଣ କହିଲୁ?
ଆଜ୍ଞା।
ଜୁରିଆ?
ମୋ ନାଁ ହଉଛି ଜୁରିଆ।
ହଁ, ହରେ ବଏ।
ଆଜ୍ଞା।
ଜୁରିଆ।
ଆଜ୍ଞା।
ତୁ ଏତେ ବଡ ଗୋଟେ ହେଇଛୁ, ବାହାସା ହେଇଛୁ ନା ନାଇଁ ରେ?
ବାହାରକୁ?
ବାହାଘର।
କୁହ ନା ଆଜ୍ଞା, ସେ କଥା।
କଣ କୁହ ନା?
ଆଜି ଖରାବେଳେ ଝିରିଗିରି ଖାଇଦେଲି।
ହଁ।
ତାତଲା ଭାତ ଜାଗା ମୁଁ ନାଇଁ କରୁଥିଲି, ଦେ ନା ବୋଲି ମୋ ମାଇପୁଡ଼ା ଦେଇଦେଲା।
ଓହୋ।
ଆଜ୍ଞା।
ତୋର ତ ତୋର ଖୋଲା ହାତ, ଯାର ହେଲେ ପେଟ ଚିହ୍ନୁଛୁ, ସମସ୍ତଙ୍କର ପେଟ ଭର୍ତ୍ତି କରି ଛାଡୁଛୁ, ଖୋଲା ହାତଟା ତୋର।
କହିଦେଲୁ ଗୁରୁ ତ।
ଏ ରେ ଭାକୁଡା ପିଲା, ତାଙ୍କ ଲୁଗା ଦେ ଚଞ୍ଚଳ। ଟବାଲ ଦଉଛୁ ନା ମାଡ଼ ଖାଉ ରେ?
ଭାରି ପଡ଼ିଲା, ଭାରି ପଡ଼ିଲା।
ଆରେ କଣ ଏମିତି ହଉଛୁ ରେ?
ଭାରି ପଡ଼ିଲା, ଭାରି ପଡ଼ିଲା ଆଜ୍ଞା, ଭାରି ପଡ଼ିଲା।
ର ର ର।
ଭାରି ପଡ଼ିଲା, ଭାରି ପଡ଼ିଲା।
ର ରେ। ଏ ତୁ ଏବେ କଣ ଏମିତି ହଉଛୁ ମୁଁ ଜାଣିପାରୁନି।
ଆଜ୍ଞା।
କଣ ମୁଁ ତୋତେ କହିଲି?
ପେଟଟା ଟିକେ ଟିକେ ମୋଟୁଥିଲା।
ହଁ।
ଲେଟ୍ ହେଲାଣି ବୋଲି ଆଉ ବନ୍ଧା ଆଡେ ଗଲିନି।
ହଁ।
ତମେ ଯେମିତି କହିଦେଲ ସେମିତି ଭାରି ପଡ଼ିଲା ଆଜ୍ଞା।
ତୋତେ ବାହାରକୁ କଥା କହିନି ମୁଁ।
ଆଉ?
ବାହାଘର ମାନେ ତ ବୋଉ ପିଲା ହାର।
ଓ, ମୋ ଡିଷ୍ଟ୍ରିକ୍ଟ ଡ୍ୟାନ୍ସର ମାମୁଁ ଘର।
ହଁ।
ଆଉ ସେମିତି କହୁନ।
ଆଉ କେମିତି କହୁଛି?
ଏବେ ଆମର ଏ ସଡୁକୁ ଡାକୁଥିଲି ଆଉ ବନ୍ଧ ଆଡେ ଯିବା ବୋଲି।
ମୂର୍ଖ ପିଲା, ତାଙ୍କ ଲୁଗା ସଫା କରିଦବୁ।
ଯୋଉ ଗନ୍ଧ ଭାରି ପଡ଼ିଲା ଆଜ୍ଞା।
ଦେ ଦେ ଚଞ୍ଚଳ।
ଯୋଉ ଗନ୍ଧ।
ର।
ସଡୁ।
କିଏ ରେ ତୋ ସଡୁ?
ରଖିଥା, ସକାଳୁ ବନ୍ଧ ଆଡେ ଗଲା ଆଡୁ ଧୋଇଦା।
କିଏ ରେ ତୋ ସଡୁ?
ଏଇଟା ମୋ ତଳଟା ହେ।
କଣ ତଳଟା?
ମୋ ମାଇପର ସାନ ଭଉଣୀଟାକୁ ବିବାହ ହେଇଛି।
ଭାକୁଡା ପିଲା, ସାନ ସଡୁ ବୋଲି କହୁନୁ।
ହଁ, ଏ ମୋ ମାଇପର ତଳଟା ବିବାହ ହେଇଛି ଆଉ।
ମାଡ଼ ଖିଆଡା ରେ। ଏ ହେଲେ ବାହା ହେଇଛୁ?
ହଁ, ଆଜ୍ଞା।
କୋଉଠି କୋଉଠି?
ଆଜ୍ଞା, ମତେ ଡକ୍ଟର ମନା କରିଛି ବେଶୀ କଥାବାର୍ତ୍ତା ହେବାକୁ।
ଆଉ କଣ କରୁ, ଶୋଇପଡୁ?
ମୋର ବ୍ଲଡ ପ୍ରେସର ଉଠେଇ ଦଉଛି।
ବ୍ଲଡ ପ୍ରେସର ବାହାରି ପଡୁଛି, ବାହାରି ପଡିବ।
ଲେଖିକିରି ଆଗା କହିଦଉଛି।
ତୋର ବେଲ୍ଟ ପ୍ରେସର।
ହଁ ଆଜ୍ଞା।
ହେଲେ କଣ ଲେଖିବୁ? ଶୀଘ୍ର ଲେଖେ।
ହଁ।
ସମୟ ନାହିଁ, ବାବୁ ମାନେ କହିଲେନି। ତମର ଟିକେ ଆପଣଙ୍କ ମୁଖରୁ ଟିକେ ବିଷୟବସ୍ତୁ ଶୁଣୁବୁ।
ଆଜ୍ଞା।
ତମ ମାନଙ୍କୁ ଏଠୁ କାଢିବା ପାଇଁ କହିଲେନି, ମୁଁ ଟିକେ ଦୟାପୂର୍ବକ ତମକୁ ରଖିଛି, କେତେବେଳୁ କାଢିଦେବେନି।
ଆଜ୍ଞା ଧର।
ହଁ।
ଏଇଟା ଗୋଟେ ଏସି କୁଲୁ।
ଏଇଟା
ଗୋଟେ ଏସି କୁଲୁ, ଏସି କୁଲୁ।
ଏଇଟା ଗୋଟିଏ ସ୍କୁଲ।
ଆଜ୍ଞା।
ହେଲେ ଏଇଠି ଯେତେ ବସିଛନ୍ତି?
ଓରା ସବୁ ଯାକ ମୋର ଛାତ୍ର ଆଜ୍ଞା।
ସବୁ ଗୁଡାକ ତ ଛାତ୍ର, ଛାତ୍ରୀ ଗୋଟେ ହେଲେ ନାହାନ୍ତି।
ଆଜ୍ଞା, ମୋର ବୁଦ୍ଧିଟା ଟିକେ ଚିକିଣିଆ ବୁଦ୍ଧିଟା ତ, ମାଇଲି କୁକୁର ଭଳିଆ।
ସେଇଥିପାଇଁ ଛାତ୍ରୀ କିଏ ଭୋକଉନାହାନ୍ତି।
ଥିଲେ ପଳେଇଲେ ଆଉ ଦିଟା ଆଗା ଅଛନ୍ତି।
ହେଲେ ସବୁ ଗୁଡା ପଳେଇଲେ, ଦିଟା ଅଛନ୍ତି।
ହଁ, ଦିଟା ଆଗା ଅଛି।
ହେଲେ ତୁ ଏଇଠି କଣ?
ମୁଁ?
ହଁ।
ମୁଁ ମାଷ୍ଟର।
ତୁ କି ମାଷ୍ଟର?
ହପପିଆ ମାଷ୍ଟର।
ହପ ହପିଆ। ତ କାମ ସବୁ?
ଖପ ଖପିଆ।
କୋ କାମ ପୁରା ହବନି, ସବୁଥିରେ ହାତ ମାରି ଘାଣ୍ଟି ଦବୁ।
ନାଇଁ ଆଜ୍ଞା, ଏବେ ଭଲ ବୁଦ୍ଧିରେ ଲେଖିବି।
ଭଲ ବୁଦ୍ଧି କାହିଁ ଲେଖିଲୁ?
ଆଜ୍ଞା।
ଓ।
ଏଇଟା ଗୋଟେ ବ୍ଲାକ୍ ବୋର୍ଡ।
ଏଇଟା ମାନେ ଗୋଟେ କଳା ପଟ୍ଟା। ହଁ, ଏଇଟା କଣ?
ଏଇଟା ମୋର ଶିରା ବୋତଲଟା ଆଜ୍ଞା।
ଠିପି ଖୋଲିଲୁ, ଶିରା ଅଛି ସେଇଥିରେ।
ହଁ ଆଜ୍ଞା।
ଆଉ କଣ କରିବୁ?
ଏଇଟା ମୋର ଖଡ଼ିଟା ଆଜ୍ଞା।
ଖଡି?
ହଁ ଆଜ୍ଞା।
ଖଡି ଶିରା ବୋତଲର କାମ କଣ?
ଏଇଟା ଲେଖିବା ପାଇଁ ଆ ଭିତରେ ବୁଡେଇ ଏପଟେ ଗୋଟେ ଏମିତି।
ହଁ। ହଁ। ଫଳ।
ଏପଟେ ଗୋଟେ ଏମିତି।
ହଁ। ହଁ।
ମଝିରେ ଗୋଟେ ଚକା ହେଇକିରି ଉପରକୁ ଟେକି।
ବୁଝିଗଲି ରେ ପୁଅ, ତୁ ଯାହା ଲେଖିଲୁ ଏଇଟା ହେଲା କଟକ। କଟକ ମୁଁ କୁକୁଡ଼ା ଭଳିଆ ହଉଛି। ଆଉ
ଏମିତି ନାଇଁ ଆଜ୍ଞା।
ଏପଟେ କଟି ଗଲେ ଟକ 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 ଟକ, ସେପଟେ କଟି ଗଲେ କଟ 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 କଟ, ଏପଟେ କଟି ଗଲେ ଟକ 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 ଟକ, ସେପଟେ କଟି ଗଲେ କଟ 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 କଟ। କଟି ଗଲେ ହଉଥିବ ଖାଲି, କଟି ଗଲେ ରହୁଥିବ ଖାଲି।
ଟକ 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 ଟକ।
ଏ କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର। କଟକ ବାଲୁ ବଜାର ଅଟେ ପିଲା ମାମୁଁ ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
ଶଳା ଘରେ ରହି ମୁଁ ତ, ଶାଳୀ ଘରେ ରହି ମୁଁ ତ ମଜା ମାରୁ।
ହଁ, ମଜା ମାରୁଛି ରାସ୍ତା ଛାଡି ଦିଅ, ଛାଡି ଦିଅ। ଝୁରିଆ, ଶଳା ଶାଳୀ ଘରେ ରହି ମଜା ମାରୁଛୁ, ଏସବୁ ଛାଡିଦେ।
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ଏମାନଙ୍କର କାମ କିଛି ନାହିଁ। ତୋତେ ଗୋଟିଏ କାମ କରିବାକୁ ପଡିବ।
କଣ କରିବି ଆଜ୍ଞା?
ଏ ଜାଗାଟା ଏଠୁ ଝାଡୁ ମାରି ତୁ ଏଠୁ ପଳା।
ଏଇଟା ଝୁଣ୍ଟେଇ ଦେଇ, ଏଇଟା ଝୁଣ୍ଟେଇ ଦେଇ।
ହଁ। ହଁ।